ମୁଁ ଶ୍ୟାମସୁନ୍ଦର ମହାରଣା, ଶ୍ୟାମସୁନ୍ଦର ମହାରଣା, ଇଚ୍ଛାପୁର ସାମଗୁଡ଼ିଆ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ।
କେନ୍ଦ୍ରାପଡ଼ା ପୌରାଞ୍ଚଳ ୧ ନମ୍ବର ୱାର୍ଡର ଶ୍ୟାମଗୁଡ଼ିଆ ପାଣି ଘେରରେ।
ଆଜକୁ 3 ବର୍ଷ ହେବ ଆମେ ଭୂମିହୀନ ପଟ୍ଟା ପାଇଛୁ, ଏ ବାବଦରେ କୌଣସି କାର୍ଯ୍ୟକାରୀ ହେଲା।
କେନ୍ଦ୍ରାପଡ଼ା ପୌରାଞ୍ଚଳ ୧ ନମ୍ବର ୱାର୍ଡ ଶ୍ୟାମଗୁଡ଼ିଆଠାରେ ଲୋକମାନେ କାଲି ବର୍ଷା ହେବା ଦ୍ୱାରା ଶ୍ୟାମଗୁଡ଼ିଆ ବସ୍ତି ପାଣି ଘେରରେ ରହିଛନ୍ତି।
ଆମେ ମ୍ୟୁନିସିପାଲିଟି ଅଫିସର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଥରକୁ 5 ଥର ଭେଟିଲୁ, କଲେକ୍ଟର ସାହେବଙ୍କୁ 4 ଥର ଭେଟିଲୁ।
ବସ୍ତି ବାସିନ୍ଦାକୁ ସରକାର ଭୂମିହୀନ ପଟ୍ଟା ପ୍ରଦାନ ଦୀର୍ଘଦିନ ହେବା କରିଥିଲେ, କିନ୍ତୁ ସେମାନଙ୍କୁ ପ୍ରକୃତ ଜାଗା ଚିହ୍ନଟ କରିନାହାନ୍ତି।
ଭେଟିଲା ପରେ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନି। ଟିକିଏ ବର୍ଷା ହେଲେ ଆମ ଘର ଦ୍ୱାର ପାଣି ଭର୍ତ୍ତି ହେଇଯାଉଛି। ପିଲା ଛୁଆ ନେଇ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ଶ୍ୟାମଗୁଡ଼ିଆ ବସ୍ତି ବାସିନ୍ଦା ବାରମ୍ବାର କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଦରଖାସ୍ତ ଦେବା ସତ୍ତ୍ୱେ ସେମାନଙ୍କ ଅଭିଯୋଗକୁ ଶୁଣାଯାଇ ନାହିଁ।
ନା, ଆପଣ ଯୋଉ ଘର ଦ୍ୱାର ପାଣି ହେଇଛି ଆଜି, ଆପଣ ସେ ବିଭାଗୀୟ କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ କିଛି ଆପଣ ଯାଇଥିଲେ କି?
ଆଜି ସେମାନଙ୍କର ଘର ପାଣି ଘେରରେ ଥିବା ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲା
ଆପ୍ଲିକେସନ ଦରଖାସ୍ତ ଦେଇଥିଲେ କି?
ଯେହେତୁ କାଲି ଆଜ୍ଞା ପାଣି ହେଲା, ଆ ପୂର୍ବରୁ ଯେତେ ଥର ପାଣି ହେଇଛି ଦେଇଛୁ ଏବଂ ତା ପାଇଁ ରାସ୍ତା ବି ଆମେ ଅବରୋଧ କରିଥିଲୁ।
ପ୍ରଶାସନ ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚାଉ ନାହାନ୍ତି। ଏହାଦ୍ୱାରା ଶ୍ୟାମଗୁଡ଼ିଆ ବସ୍ତିବାସୀଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କଲେକ୍ଟର ସାହେବ କହିଥିଲେ ମୁଁ କରିଦେବି, ମ୍ୟୁନିସିପାଲିଟି ଅଫିସର କହିଥିଲେ ମୁଁ ତାକୁ କରିଦେବୁ, କୌଣସି କାମ କଲେ।
ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନ କରିବାକୁ ଶ୍ୟାମଗୁଡ଼ିଆ ଗ୍ରାମବାସୀ ପ୍ରସ୍ତୁତ
ଆପଣଙ୍କର ଅଭିଯୋଗ ଅବିକା କ'ଣ?
ଆମର ଅଭିଯୋଗ, ଆମ ଭୂମିହୀନ ପଟ୍ଟା ଦିଆହେଇଛି, ଆମ ଜାଗା ଚିହ୍ନଟ କରିକି ଆମ ଘର କରିଦିଅ।
ହେଉଛନ୍ତି। କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ର ପ୍ରସାଦ ପ୍ରତି ରିପୋର୍ଟର, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ପଟ୍ଟା ଦେଇଛନ୍ତି, ଜାଗା ଚିହ୍ନଟ କରେଇନାହାନ୍ତି।
ଜାଗା ଏପର୍ଯ୍ୟନ୍ତ ଚିହ୍ନଟ କରାହେଇନି।
ଆପଣ ତା ଉପରେ କ'ଣ କମ୍ପ୍ଲେନ୍ କରିଥିଲେ ଯାଇ?
କମ୍ପ୍ଲେନ୍ ଏକା ଥରୁ 5 ଥର କରୁ, ସବୁ ତ ଦରଖାସ୍ତ ଆମ ପାଖରେ ତାକୁ କପି ତ ସବୁ ଅଛି।
ସେମାନେ କ'ଣ କହୁଛନ୍ତି?
କରିଦେବୁ, କିନ୍ତୁ କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
ତେଣୁ ଅବିକା ଯେଉଁ ପାଣି ପଶିଲା, ଆ ଉପରେ କିଛି କହିଛନ୍ତି ଯାଇକିରି ଆ ଭିତରେ?
ଇଏ ତ ଆଜ୍ଞା କାଲି ରାତିରେ ପାଣି ହେଲା, ସକାଳୁ ଆଉ କାହାକୁ ଆମେ କହିବୁ?
ଧନ୍ୟବାଦ।
ଏ କରୋନା ସେଣ୍ଟର ଗାଡ଼ି ଆସିଥିଲା, ସକାଳୁ ଦେଖି ଯାଇ ସେ କହିଲେ ଆମେ କଲେକ୍ଟର ସାହେବକୁ ଜଣେଇଦେବୁ, ଏ କଥା କହିକି ଗଲେ। ସମସ୍ତେ ଆଜ୍ଞା କହୁଛନ୍ତି, କେହି କିଛି କରୁନାହାନ୍ତି।
ଆଜି ଆପଣ ଯୋଉ ଆଜି ଘରେ ଯୋଉ ପାଣି ପଶିଛି, ଆପଣ କେମିତି କ'ଣ କୋଉ ଅସୁବିଧା ରହୁଛନ୍ତି ଟିକେ କହିବେ?
ଦିଟା ଯାଆଁଳା ଛୁଆ, ଝିଅକୁ ଆଉ ଦିଟା ଯାଆଁଳା ଛୁଆ, ରୋଷେଇବାସ ଘର ସଫା କିଛି ନାହିଁ। ଘର ପାଣି ସବୁ କାଲି ରାତି ଠାରୁ ପଶିଲାଣି, ଗେଟ୍ କିଛି ନାହିଁ। ଆମକୁ ତ ପଟ୍ଟା ଦେଇଛନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଏ ଯେଉଁ ପାଣି ପଶି ଏବେ ପଶିଲା ନା ଆଗରୁ ଏମିତି ପଶେ ବର୍ଷା ହେଲେ?
ଆଗରୁ ଯେତେଥର ପଶିଛି ଆମେ ବି ଯାଇକି କଲେକ୍ଟର, ମ୍ୟୁନିସିପାଲିଟି, ଆମେ ସବୁଆଡ଼େ ଜାଣିଛୁ। ରାସ୍ତାରେ ବି ରାସ୍ତା ଇଏ କଲୁ, ଯୋଉ ନିଆଁ ଜାଳିକି ଇଏ କଲୁ, କିଛି ଇଏ ହେଲେନି, କିଛି ଶୁଣିଲେନି କି ସାର୍।
ଆପଣଙ୍କ ଏଇ ଏରିଆ ନାଁ କ'ଣ, ଗାଁ ନାଁ?
ସେପଟେ ସାମଗୁଡ଼ିଆ।
ସାମଗଡ଼ିଆ। ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି ଅବିକା?
ଆମେ ଚାହୁଁଛୁ ଯେ ଯୋଉ ପଟ୍ଟା ବି ଦେଇଛନ୍ତି ସେଇଟା ମାନେ ଜାଗା କୋଉଠି ଚିହ୍ନଟ ଦେଇ ଘର।
ଧନ୍ୟବାଦ।